ଆଜି ଦିନଟି ଥିଲା ମୋ ସ୍ୱାମୀଙ୍କର ଜନ୍ମଦିନ। ତ ସକାଳୁ ସକାଳୁ ଗାଧୋଇ ରେଡ଼ି ହୋଇ ମନ୍ଦିରରୁ ଆସି ତାପରେ କିଚେନକୁ ମୋର ପଳେଇ ଆସିଲି। ଯେହେତୁ ରୋଷେଇ ହେବ, ତ ଖାଇ ହଜବେଣ୍ଡ ବି ଅଫିସ୍ ଯିବେ, ତ ତାଙ୍କୁ ଖାଇବାକୁ ଦେଇ ତାପରେ ରେଡ଼ି ହୋଇଗଲି। ତାପରେ ଦିନରେ ବସି କ'ଣ କରିବୁ, ଟିକେ ରିଲ୍ସ କରି ଟିକେ ଫୁଲେଇ ଭାବିଲି କି ଗୋଟେ ଗୋଲାପୀ ଶାଢ଼ୀ ଅଛି, ତ ଗୋଲାପୀ ଗୀତରେ ବି ଟିକେ ରିଲ୍ସ ହୋଇଯାଉ। ତ ଯାହା ହଉ, 4ଟା ବେଳେ ଆମେ ବାହାରି ଗଲୁ ଟିକେ ମାର୍କେଟ। ତ ହଜବେଣ୍ଡ ଫୋନ୍ କଲେ, କହିଲେ ଆସ ଟିକେ ବୁଲିଯିବା। ତାପରେ ମୁଁ ଆସି ବସ୍ ଷ୍ଟାଣ୍ଡ ପହଞ୍ଚିଗଲି। ତ ଦେଖନ୍ତୁ, ବସ୍ ବି ଏତେ ଭିଡ଼ ଯେ ଜମାରୁ ମୋ ବସ୍ରେ ପିଲାକୁ ନେଇ ଯାଇ ହେଉନଥାଏ। ତାପରେ ଫାଇନାଲି ମୁଁ ଗୋଟେ ଅଟୋ ପାଇଗଲି, ତ ଅଟୋରେ ମୁଁ ପଳେଇଗଲି। ତ ହଜବେଣ୍ଡ କହିଲେ, ତମେ ବାଣୀ ବିହାର ଯାଇ ପଳେଇ ଆସ। ତ ବାଣୀ ବିହାର ଛକରେ ମୁଁ ଅଛି, ରିସିଭ୍ କଲି। ତାପରେ ମୋ ଝିଅ ଯାଇ ପହଞ୍ଚିଗଲା ତା ବାପା ପାଖରେ। ତାପରେ ତା ବାପା ଝିଅ କ'ଣ ଯାଇ ଦୋକାନରୁ କିଣାକିଣି କରି ଖାଉଥିଲେ। ତ ତାପରେ କହିଲେ, କେଉଁଠି ଯିବ? ମୁଁ କହିଲି, ଚାଲ ଯେଉଁଠି ବୁଲି ହେବ ତ ଖାଇ ହେବ ସବୁଆଡ଼େ, ସେଇ ଜାଗାକୁ ଯିବା। ତ ଭାବିଲି ମାର୍କେଟ ବିଲ୍ଡିଂ ଯିବା। ତ ମାର୍କେଟ ବିଲ୍ଡିଂ ଆସି ଫାଇନାଲି ପହଞ୍ଚିଗଲି। ତ ମାର୍କେଟ ବିଲ୍ଡିଂ ଆସି ପହଞ୍ଚିଲା ପରେ ମୋ ଝିଅ ଦେଖନ୍ତୁ କେମିତି ବଦମାସି ଆରମ୍ଭ। ତାପରେ ଭାବିଲି ସିଟି ଷ୍ଟାଇଲରେ କ'ଣ ସବୁ ଅଫର୍ ଆସୁଛି, ତ ଚାଲ ଯିବା। ଝିଅର କିଛି ମାନେ ସମର ସିଜନ୍ ଯେହେତୁ ଆସିଲାଣି, ତ ଡେଲି ୟୁଜ୍ ପାଇଁ କିଛି ବାନିୟନ୍, ସର୍ଟ ପ୍ୟାଣ୍ଟ ସବୁ ନେଇ ଆସିବା। ତ ଦେଖନ୍ତୁ, ମୁଁ ତ ଜମାରୁ ବି ପିଲାର ମାନେ ସାଇଜ୍ କନଫ୍ୟୁଜ୍ ହେଇଯାଏ ସବୁବେଳେ। ତା ପାପା ତାର ଠିକ୍ ସାଇଜ୍ ନେଇ ଆସନ୍ତି ଆଉ ତାର ଚଏସ୍ ବି ଯେଉଁ ଡ୍ରେସ୍ ସବୁ ତାର ନେଇ। ତ ଦେଖନ୍ତୁ, ଏତେ ବଡ଼ ବଡ଼ ପ୍ୟାଣ୍ଟ, କନଫ୍ୟୁଜ୍ ହୋଇଥାଏ, ଏତେ ବଡ଼ ପ୍ୟାଣ୍ଟଟେ ବଡ଼ ହେବ, ପୁଣି ଏ ପ୍ୟାଣ୍ଟ ଦେଖି ଭାବୁଥାଏ ଛୋଟ ହେବ। ତ ଫାଇନାଲି ଆଉ ଝିଅ ବଦମାସି ହେତୁ ମୁଁ କ'ଣ କିଣିଲି ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆପଣମାନେ ଜମାରୁ ଭିଡ଼ିଓ ସ୍କିପ୍ କରିବେନି, ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି ତ କ'ଣ ଆଣିଲି। ତାପରେ ହଜବେଣ୍ଡଙ୍କୁ ଟିକେ ପଟେଇଲି, ମୁଁ ଚାଲୁନ ଗୋଟେ କେକ୍ ନେବା, ଗୋଟେ ବାର୍ଥଡ଼େ ଅଛି, ଗୋଟେ କେକ୍ କାଟିବ ନା ଆଉ। ତାପରେ ପଳେଇ ଆସିଲି ଗୋଟେ ବେକେରୀରୁ। ତ ଦେଖନ୍ତୁ, ଆସି ମାନେ ଦେଖିଲି କି କେକ୍ କିନ୍ତୁ ଏତେ ସୁନ୍ଦର କେକ୍ ଦେଖିବି କ'ଣ। ତାପରେ ସେ ଦୋକାନଟି ଏତେ ସୁନ୍ଦର ଯେ ସବୁ ଜିନିଷ ସଜେଇଥାଏ, ତ ମୁଁ ସବୁ ବସି ଦେଖୁଥାଏ ଭେରାଇଟି ଭେରାଇଟି ପ୍ରକାର ଚକୋଲେଟ୍ କେତେ ସୁନ୍ଦର। ଦେଖନ୍ତୁ, ଦୋକାନ ସବୁ ସଜା ହୋଇଥାଏ। ତ ମୋ ଝିଅ କିନ୍ତୁ କ'ଣ ନେବ କ'ଣ ନାହିଁ, ଯେମିତି ଆଖୁ କିଆରିରେ ପଶନ୍ତିନି, ତ ସେ ସେମିତି କ'ଣ ଖାଇବ କ'ଣ ନେବ ନାହିଁ ତାର କନଫ୍ୟୁଜ୍। କିନ୍ତୁ ସେ ସେଇଠି ତାର ଗୋଟେ ଚକୋଲେଟ୍ ପାଖରେ ତା ମନ ଲାଗିଯାଇଛି କି ସେ ଚକୋଲେଟ୍ ତାର ନେବି। ତ ସେଇଟା ତାର ଆପଲ୍ ଚକୋଲେଟ୍ ବୋଲି କହିଲା। ତ ଦେଖନ୍ତୁ ସେ କ'ଣ କହୁଛି। ଏଇଟା କ'ଣ ଧନ?
ଏଟା ଆପଲ୍।
ଆପଲ୍। ତାପରେ ଏଇଠି ଦେଖନ୍ତୁ ମୁଁ କ'ଣ ଆଣିଲି। ତ ଏଇଟା ହେଲା ଗୋଟେ ହାଫ୍ ପ୍ୟାଣ୍ଟ। ତ ୟାର ଦେଖନ୍ତୁ କେତେ ପ୍ରାଇସ୍ ଅଛି। ତ ଏଇଟା ହେଲା 200 ରୁପିସ୍ ଅଛି। ତ ଯେହେତୁ ତାର ସବୁ ଘରେ ପିନ୍ଧିବା ପାଇଁ ସବୁ ନେଇ ଆସିଲି। ଏଇଟା ବି ଗୋଟେ ବେନିୟନ୍। ତ ୟାର ବି ପ୍ରାଇସ୍ ଦେଖନ୍ତୁ ଆପଣମାନେ କେତେ ଅଛି, 100 ଅଛି। ତ ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ମୋ ପାଇଁ। ମୋ ହଜବେଣ୍ଡ କହିଲେ କି, ମୁଁ କହିଲି ମୋତେ ଗୋଟେ କିଛି ଦେଉନ, ବେଶୀ ଟଙ୍କା ନାହିଁ, କମ୍ ଟଙ୍କା ଭିତରେ। ତ ଏଇଟା ଦେଖନ୍ତୁ, ବେଶୀ ଟଙ୍କା ନାହିଁ, 250 ରୁପିସ୍। ତ ଘରେ ପିନ୍ଧିବା ପାଇଁ ଏଇ ପ୍ୟାଣ୍ଟଟେ ମୁଁ ଆଣିଥିଲି। ତ ଏଇଟା ବି ମୋ ଝିଅର, ଏଇଟା 45 ରୁପିସ୍ ଅଛି ସର୍ଟ ପ୍ୟାଣ୍ଟ। ଆଉ ଏଇଟା ବି ଗୋଟେ ସେମିତି ହାଫ୍ ପ୍ୟାଣ୍ଟ ଟାଇପ୍ର। ଆଉ ତ ଏଇଟା ବି ଅଛି 110 ରୁପିସ୍ ଥିଲା। ତ ଏଇଟା ବି ଗୋଟେ ଗଞ୍ଜି ଟାଇପ୍ର ଥିଲା। ତ ଯେହେତୁ ଗରମ ଆସୁଛି, ତ କ'ଣ କରିବା, ତ ଏମିତିରେ ସବୁ ନେଇ ଆସିବା କଥା ଘର ଡେଲି ୟୁଜ୍ ପାଇଁ। ଏଇଟା ବି 110 ଅଛି ରୁପିସ୍। ଆଉ ଗୋଟେ ଟପ୍ ବି ଆଣିଥିଲି। ତ ଆଉ ଗୋଟେ ଟପ୍ ବି ଦେଖିଦିଅନ୍ତୁ, ଏଇ ଟପ୍ଟି ଭଲ ଲାଗୁଥିଲା, କାରଣ ଏଇଟା କଟନ୍ ନଥିଲା, ଟିକେ ଗଞ୍ଜି କପଡ଼ା ଟାଇପ୍ର ବି ଆସୁଥିଲା। ତ ୟାର ବି ପ୍ରାଇସ୍ ବି ଥିଲା କେତେ ଦେଖନ୍ତୁ, 110 ରୁପିସ୍। ତ ଆଉ ଗୋଟେ ବି ଏଇଟା ଦେଖିନିଅନ୍ତୁ, ଏଇଟା ବି ଗୋଟେ ଗଞ୍ଜି ଟାଇପ୍ର। ତ ୟାର ବି ପ୍ରାଇସ୍ ବି ଥିଲା ଦେଖନ୍ତୁ, ବେଶୀ ପ୍ରାଇସ୍ ବି ନଥିଲା। ୟାର ବି ପ୍ରାଇସ୍ ଥିଲା କେତେ, ତ ସେଇ 110। ତାପରେ ମୁଁ ମୋର ଏଇ ଗୋଟେ ଟି ସାର୍ଟଟା ଆଣିଥିଲି। ତ ଏଇ ଟି ସାର୍ଟଟି ସେ ପିଙ୍କ କଲର୍ ପ୍ୟାଣ୍ଟ ସହିତ ଟିକେ ଆଣିଥିଲି, ତ ଘରେ ପିନ୍ଧିବା ପାଇଁ। ତ ୟାର ବି ପ୍ରାଇସ୍ ବେଶୀ ନଥିଲା। ତ ୟାର ପ୍ରାଇସ୍ଟା ଥିଲା ଦେଖିନିଅନ୍ତୁ ଆପଣମାନେ କେତେ ଥିଲା, ତ 200 ରୁପିସ୍ ଥିଲା। ତାପରେ ଏଠି ଦେଖନ୍ତୁ, ମୋ ଝିଅ ସାଙ୍ଗେ ସାଙ୍ଗେ ନୂଆ ଜାମା ପ୍ୟାଣ୍ଟ। ଟୋଟାଲ ବିଲିଂଟା ଦେଖିନିଅନ୍ତୁ, 1235 ଟଙ୍କା ହୋଇଥିଲା। ତ ତାପରେ ପଳେଇ ଆସିଲି କିଚେନକୁ, ଭାବିଲି କି ରୋଷେଇ କାମଟା ସାରିଦେବା, ତ ତାପରେ କେକ୍ କଟା ଆରମ୍ଭ କରିବା। ଏଇଠି ଦେଖନ୍ତୁ ମୋ ଝିଅ କେମିତି ଡରିକି ପଳେଇ ଆସୁଛି। ତ ଫାଇନାଲି ଆମର କେକ୍ଟା ଫାଇନାଲି କଟାଗଲା। ପ୍ରଥମେ ଟିକେ ମୋ ଝିଅ ଡରିକି ପଳେଇ ଆସିଲା, କିନ୍ତୁ ତାପରେ କ'ଣ କଲା ନା କେକ୍ କାଟିବା ପାଇଁ ତାକୁ ଖୁସି ଲାଗିଲା। ତାପରେ ପଳେଇଗଲେ ବାପ ଝିଅ ସାଙ୍ଗ ହେଇ ଟିକେ କେକ୍ କାଟିଦେଲେ। ତାପରେ ଦେଖନ୍ତୁ ସମସ୍ତେ ଟିକେ କେକ୍। ମୋ ଝିଅ କହୁଛି କି ବାବା ମୋତେ ଦିଅ, ମୁଁ କେକ୍ କାଟିବି। ମୁଁ କହିଲି ମୋତେ ଟିକେ ଦେ, ମୁଁ ବି ଟିକେ ତ ବାବାକୁ ଟିକେ କେକ୍ ଖୁଆଇଦେବି। ତ ମୁଁ ବି ଟିକେ ତାଙ୍କୁ ଖୁଆଇଦେଲି କେକ୍, ଟିକେ ଗାଲରେ ଲଗେଇଦେଲି। ମୋତେ କହିଲେ ରୁହ ରୁହ। ତାପରେ ପ୍ରିସା ଦେଖିକି ଆଶ୍ଚର୍ଯ୍ୟ ହେଉଥାଏ, କ'ଣ ଏମିତି କେକ୍ ସମସ୍ତେ ମୁହଁରେ ଲଗା ଲଗି ହେଉଛନ୍ତି, କିନ୍ତୁ ମୋ ମୁହଁରେ କେହି ଲଗାଉନାହାନ୍ତି। ତ ସେ ବି ତାର ନିଜେ ନିଜେ ତା ମୁହଁରେ କେକ୍ ବୋଳି ହେଉଥିଲା। ତ ତାପରେ ଫାଇନାଲି ଆମର କେକ୍ କଟା ସରିଲା ପରେ ପଳେଇ ଆସିଲୁ ଡିନର ପାଇଁ।